ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ସୁଟିଂ ସେଡ୍ୟୁଲ୍ ବହୁତ ଟାଇଟ୍ ଥିବାରୁ ମୁଁ ମୋ ହେୟାରର କିମ୍ବା ମୋ ଫେସ୍ର ମୁଁ କେୟାର ନେଇପାରୁନଥିଲି। ତ ମୁଁ ରିସେଣ୍ଟଲି ଭିଜିଟ୍ କରିଥିଲି ଶହୀଦ ନଗର ଲାକ୍ମି ସେଲୁନ୍କୁ, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ମୋତେ ମୋ ଚୁଟିର ସ୍ପା କରିବାର ଥିଲା, ସେଥିପାଇଁ ସେମାନେ ମୋତେ ସଜେଷ୍ଟ କଲେ ଡ୍ୟାଣ୍ଡ୍ରଫ୍ ଫ୍ରି ଆଣ୍ଡ ଚୁଟିକୁ ସ୍ମୁଥ୍ ରଖିବା ପାଇଁ ପ୍ଲସ୍ ହେୟାର୍ ଫଲ୍ ନ ହେବା ପାଇଁ ଗୋଟେ ବହୁତ ହି ବଢ଼ିଆ ସ୍ପା, ଯେଉଁଟାକି ତାଙ୍କ ସଜେସନ୍ ନେଇକି ମୁଁ କଲି। ସେଠିକାର ଷ୍ଟାଫ୍ ମାନେ ବହୁତ ହି ଫ୍ରେଣ୍ଡଲି ଥିଲେ ଆଣ୍ଡ ତାଙ୍କର ଏନଭାୟରମେଣ୍ଟ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ତାଙ୍କର ଷ୍ଟାଫ୍ ମାନେ ଏତେ ଭଲ ଥିଲେ ଯେ ମୋତେ ତାଙ୍କୁ କିଛି ସଜେଷ୍ଟ କରିବାକୁ ପଡ଼ିଲାନି କେମିତି କ'ଣ କରାଯିବ। ସେମାନେ ଆରାମସେ ସବୁ ଜିନିଷ କରିଦେଲେ। ଆଣ୍ଡ ଦେଖୁଥିବେ, ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍ ପାର୍ଟ। ମସାଜ ନେଲେ ମୋତେ ଲାଗେ ଯେ ସୁଟିଂର ସବୁ ଟେନସନ୍, ସବୁ ଷ୍ଟ୍ରେସ୍ ଦୂର ହେଇଯିବ। ମୋ ପାଖରେ ଯେହେତୁ ବହୁତ ସାରା ଟାଇମ୍ ଥିଲା, ସେଥିପାଇଁ ମୁଁ ଫେସ୍ କ୍ଲିନ୍ଅପ୍ ବି କରେଇଲି। କ'ଣ ପାଇଁ ନା ମୋ ଫେସ୍ ପୁରା ଟ୍ୟାନ୍ ହେଇଯାଇଥିଲା। ଟ୍ୟାନ୍ ରିମୁଭାଲ୍ ପାଇଁ ମୁଁ ଗୋଟେ କ୍ଲିନ୍ଅପ୍ କରେଇଥିଲି। ଆଫ୍ଟର that ମୋ ଚୁଟି ଧୁଆ ହେଇ।